ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବହୁ ଜଣଙ୍କ ମନ ଭିତରେ ପ୍ରଶ୍ନ ଆସେ, ଆମେ ରଜରେ ଠାକୁର ପୂଜା କରିବା କି ନାହିଁ? ବହୁତ ଜଣ ଠାକୁର ପୂଜା କରୁଛନ୍ତି ଆଉ ବହୁତ ଜଣ ବନ୍ଦ କରିଦେଉଛନ୍ତି। ଦୁଇ ପ୍ରକାର ମତ ଏଠି ଆସୁଛି। ବାସ୍ତବରେ ପୂଜା କରିବା କଥା କି ନ କରିବା କଥା ନୁହଁ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ରଜ ପର୍ବରେ ଆପଣମାନଙ୍କ ଘରେ ଠାକୁର ପୂଜା କରିବେ କି ନାହିଁ, ଏ ନିଷ୍ପତ୍ତି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ହିଁ ନିଜକୁ ବନ୍ଦ ହେଉଛି, କାହିଁକି ହେଉନାହିଁ ପୂଜା, କ'ଣ ପାଇଁ କରାହୁଏ, କ'ଣ ପାଇଁ କରାଯାଏ ନାହିଁ। ପ୍ରଥମ କଥା ହେଉଛି, ଆମେ ଶ୍ରୀମନ୍ଦିରରେ ସବୁ ପୂଜା ପାଠ ହୋଇଥାଏ। ଶ୍ରୀମନ୍ଦିରରେ କ'ଣ ପୂଜା ବନ୍ଦ ରୁହେ? ନା, ସେଠାରେ ଥିବା ମା ଲକ୍ଷ୍ମୀଙ୍କ ପୂଜା କେବେ ବି ବନ୍ଦ ରୁହେ ନାହିଁ। ରଜ ସମୟରେ ସେଠାରେ ନିଜେ ମହିଳାମାନେ ଯାଇ ପୂଜା କରିଥାନ୍ତି। ଆପଣ ଦେଖିଥିବେ ନିଜେ, ଯେଉଁ ଟାଇମ୍ରେ ରଜ ଟାଇମ୍, ସେଇ ଟାଇମ୍ରେ ଆପଣ ପୁରୀ ଯିବେ, ନିଶ୍ଚିନ୍ତ ଆପଣ ଜାଣିପାରିବେ। ଓଡ଼ିଶାରେ କୌଣସି ଦେବାଦେବୀ ମନ୍ଦିରରେ ପୂଜା ବନ୍ଦ ହୁଏ ନାହିଁ। ଆପଣ ମନ୍ଦିରମାନଙ୍କ ଦେଖିବେ, କେବେ ବି ପୂଜା ବନ୍ଦ ହେଉନଥିବ। କିଛି ଲୋକମାନଙ୍କ ମନକୁ ନିଜେ ଆପଣ ସଂସ୍କୃତିକୁ ବ୍ୟବହାର କରୁଛନ୍ତି, କିନ୍ତୁ ନିଜ ମନରୁ ଅପସଂସ୍କୃତିକୁ ବାହାର କରିକି ଆମର ଯାହା ସଂସ୍କୃତି ଅଛି ତାକୁ ଗ୍ରହଣ କରନ୍ତୁ। ନିଜ ମନ ମନେ ଏଇଟା ସେଇଟା ପୂଜା କରିବାନି କରିବାନି ଠାକୁରଙ୍କୁ, ଏମିତି କରିବାଟା ଠିକ୍ ନୁହଁ। ଯଦି ମନ୍ଦିରରେ ଦେବାଦେବୀଙ୍କ ପୂଜା ବନ୍ଦ ହେଉନାହିଁ, ଆମେ କାହିଁକି ମନକୁ ଘରେ ପୂଜା ବନ୍ଦ କରିବା? ଆପଣ ନିଜେ ଥରେ ଭାବିକି ଦେଖନ୍ତୁ ଏ କଥା। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି ଚାଲିବା ସମୟରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ, ଦେଖିଥିବେ, ମହାପ୍ରଭୁଙ୍କ ଜ୍ୱର ହେବ, ସେହି ସମୟରେ ମହାପ୍ରଭୁଙ୍କ ପୂଜା ବନ୍ଦ ହୋଇଥାଏ। ସବୁ ସମୟରେ ଗୋଟେ କିଛି ଅଛି ସେଇଟା, ସେଥିପାଇଁ ମହାପ୍ରଭୁଙ୍କର ତାଙ୍କର ପୂଜା ବନ୍ଦ କରାଯାଏ। ଆମେ ତ ଏଇଟା ଆମେ ନିଜ ଇଚ୍ଛା ଅନୁସାରେ ପୂଜା ବନ୍ଦ କରିଦେବା, ପୂଜା କରିଦେବା ଆଜି, ସେମିତି ତ ହେଇପାରିବନି ନା। ଆପଣ 18 ପୁରାଣ ପଢ଼ନ୍ତୁ, ଜାଣିପାରିବେ। ସେଥିରେ ଯାହା ରଜ ପର୍ବରେ କେବେ ବି ଲେଖାଯାଇ ନାହିଁ, ଠାକୁର ପୂଜା ବିଷୟରେ କୌଣସି କଥା ବର୍ଣ୍ଣନା କରାଯାଇ ନାହିଁ। ଆପଣ ନିଜେ ପଢ଼ନ୍ତୁ, ଜାଣିବେ। କେବେ ବି ଆଜି ଠାକୁର ପୂଜା ରଜରେ କରାଯିବ ନାହିଁ ବୋଲି କେବେ ବି ଲେଖାଯାଇ ନାହିଁ। ଦେବାଦେବୀଙ୍କ ପୂଜା କେବେ ବନ୍ଦ ହେବ ନାହିଁ। କାହା କଥା ଶୁଣି ଆପଣ ପୂଜା କରିବେ କି ନାହିଁ, ସେଟା ଆପଣ କେବେ ବି ମାନେ ଭାବିବେନି, କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣ ନିଜ ମନକୁ ଯଦି ପୂଜା ବନ୍ଦ କରିବା, ତାହେଲେ ଆମେ ଏଠାରେ ପାପର ଭାଗୀ ହେବାକୁ ପଡ଼ିବ ନିଶ୍ଚିତ। କାହିଁକିନା ଆମେ ତ ଠାକୁରଙ୍କୁ ପୂଜା ବନ୍ଦ କରିଦେଲେ ନା, ଆମେ ତ ନିଶ୍ଚୟ ସେ ପାପର ଭାଗୀ ହେଲେ। ସେଦିନ ପ୍ରଥମ ରଜ ଯିବ, ସେକେଣ୍ଡରେ ଆମର ରଜ ସଂକ୍ରାନ୍ତି ପଡ଼େ, ସେଦିନ ଗୋଟେ କେତେ ବଡ଼ ଦିନ, କିନ୍ତୁ ଆମେ ଦେଖିଲା ବେଳକୁ ଠାକୁରଙ୍କୁ ପୂଜା ନ କରିକି ପୂଜା ବନ୍ଦ କରୁଛନ୍ତି। ସେଇଟା ଗୋଟେ ନିଶ୍ଚିତ ଆମେ ସେଥିରେ ପାପର ଭାଗୀ ନିଶ୍ଚିତ ହେବାକୁ ପଡ଼ିବ ଆମକୁ। ରଜ ପର୍ବରେ ମା ବସୁମତୀ ସ୍ନାନ କରିଥାନ୍ତି ବି, ସେ ରଜ ପାଳିଥାନ୍ତି। ଯେଉଁଦିନ ବସୁମତୀ ସ୍ନାନ, ସେଇଦିନକୁ ମା ବସୁଧା ହିଁ ସ୍ନାନ କରିଥାନ୍ତି। ଆପଣ ଦେଖିବେ, ସେଦିନ ବର୍ଷା ହେଉଥିବ, ବର୍ଷା ନିଶ୍ଚିନ୍ତ ଯେମିତି ହେଲେ ଟିକେ ହେବ। ମାଆଙ୍କୁ ସେଦିନ ମା' ମାନେ ହିଁ ସ୍ନାନ କରିଥାନ୍ତି, ପୁରୁଷମାନେ କେବେ ବି ସ୍ନାନ କରାଇନଥାନ୍ତି। ଏଇ ଘରେ ସ୍ନାନ ରଜ ଶେଷର ଦିନରେ ହିଁ ସ୍ନାନ କରାଯାଏ। ମାଆଙ୍କର ଋତୁସ୍ରାବ ଶେଷ ହେଲା, ହଳଦୀରେ ସ୍ନାନ କରିବେ ସେଦିନ। ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହୋଇସାରିଲାଣି, ଘରେ ଥିବା ବୟସ୍କ ମହିଳାମାନେ ସେମାନେ ପୂଜା କରିଥାନ୍ତି। ଯଦି ନଥିବେ ଘରେ, ତାହେଲେ କରିପାରିବେ ଯିଏ ହେଲେ ବି, କିନ୍ତୁ ଘରେ ଯେଉଁ ମହିଳାମାନଙ୍କର ଦେଖିବେ ଋତୁସ୍ରାବ ବନ୍ଦ ହେଇଯାଇଛି, ସେମାନେ କରିଲେ ବହୁତ ଭଲ। ମାଆଙ୍କର ଏଇ ଯେଉଁ ପୂଜା ରହିଲା, ଆମେ ଡାଇରେକ୍ଟ ଲକ୍ଷ୍ମୀ ପୂଜା ସହିତ ବି ଯୋଡ଼ିଥାନ୍ତି ସେଦିନ, କିନ୍ତୁ ଯୋଡ଼ିବା କଥା ନୁହଁ। କାହିଁକି ନା ମୁଁ କହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମା ଦେବୀ, ମା ଭୂଦେବୀ ପୂଜା ପାଉଛନ୍ତି। ସେଠି ଦେଖିବେ ଆପଣ, ନିଶ୍ଚିନ୍ତ ପୂଜା ପାଉଛନ୍ତି। ଭୂଦେବୀ ମାନେ ନିଜେ ହେଉଛନ୍ତି ମା ବସୁମତୀ। କିନ୍ତୁ ଶ୍ରୀମନ୍ଦିରରେ କେବେ ବି ପୂଜା ବନ୍ଦ ହୁଏ ନାହିଁ। କିନ୍ତୁ ଶ୍ରୀମନ୍ଦିରରେ କେବେ ବି ପୂଜା ବନ୍ଦ ହୁଏ ନାହିଁ। ସେଇଦିନ ଶ୍ରୀମନ୍ଦିରରେ ସବୁ ଲୁହା ଜିନିଷ ବି ପୂଜା ହୋଇଥାଏ। ଅଷ୍ଟଦଶ ପୁରାଣରେ ବି ବର୍ଣ୍ଣିତ ହୋଇ ଲେଖା ହେଇଛି, ଝିଅ ବୋହୂମାନେ ପୂଜା କରିବେନି। ଓଷା ଘରେ ବି ଝିଅମାନଙ୍କୁ କିଛିଟା ବାରଣ କରାଯାଇଥାଏ। ଆପଣ ଦେଖିବେ, ଚଷା ଘରମାନଙ୍କରେ ଟିକେ ଝିଅମାନଙ୍କୁ ବାରଣ କରିଥାନ୍ତି, କାହିଁକିନା ଏଇଟା ପୂଜା କରିବନି, ସେଟା କରିବନି, କୌଣସି କାମ କରିବନି। କିନ୍ତୁ ବୋହୂମାନଙ୍କ ପାଇଁ କିଛି ବାରଣ ନଥାଏ। ସେମାନେ ତାଙ୍କ ମନରୁ କରୁଛନ୍ତି, ଯାହାର ଯେଉଁଟା ଇଚ୍ଛା ସେ ସେମିତି କରିଲା, କିନ୍ତୁ ସେମାନେ ତାଙ୍କ ମନରୁ ଏଗୁଡ଼ା ସବୁ କରିଥାନ୍ତି। ଏଥିରେ କୌଣସି ବି ପ୍ରମାଣ ଶାସ୍ତ୍ରରେ ଲେଖା ହେଇନାହିଁ। ବସୁମତୀ ସ୍ନାନର ପ୍ରକୃତି ସହିତ ଯୋଡ଼ି ହୋଇଛି ବସୁମତୀ ସ୍ନାନ। ପ୍ରକୃତି ନିଜେ ବର୍ଷା କରେ, କରିକି ମା ବସୁମତୀଙ୍କର ସ୍ନାନ କରିଥାନ୍ତି। ସେଦିନ ଯେମିତି ହେଲେ ବର୍ଷା ହେବ, ଦେଖିବେ, ବସୁମତୀ ସ୍ନାନ ଦିନ ବର୍ଷା ନିଶ୍ଚିତ ହେବ। ମାଆଙ୍କ ପୂଜାରେ ବର୍ଷା ନିଶ୍ଚିତ ହୁଏ। ଏ ପୂଜା କେବଳ ମା ବସୁମତୀଙ୍କ ପୂଜା ନୁହଁ। ରଜରେ ସଂକ୍ରାନ୍ତି ଦିନ ମାଆଙ୍କୁ ସବୁ ଠାକୁରଙ୍କୁ, ଶିବଲିଙ୍ଗ ଥିଲେ ଆପଣ ସେଦିନ ବି ଶିବଲିଙ୍ଗକୁ ଘିଅରେ ଘର୍ଷଣ କରିକି ଆପଣ ଯେମିତି ହେଲେ ସଂକ୍ରାନ୍ତି ଦିନ ପୂଜା କରିପାରିବେ। ପୂଜା କେବେ ବି ବନ୍ଦ ହେବନି।
ସଂକ୍ରାନ୍ତି ଦିନ କରିବେ ସେଦିନ, ତା ପରଦିନ ବି ଆପଣ କରିବେ। ତା ପରଦିନ ବସୁମତୀ ସ୍ନାନ କରିବେ। ସେଦିନ ଘରେ ମାନେ ବହୁତ ଏତେ ସୁନ୍ଦର ଭାବରେ ଝୋଟି ପକାଇବେ, ଯେମିତି ଆପଣଙ୍କୁ ଲାଗିବ ଯେ ଆଜି ଆମର ମାନେ ମାର୍ଗଶିର ମାସ ଗୁରୁବାର ଯେମିତି ଆମେ ଝୋଟି ପକାଇଥାନ୍ତି, ସେଇ ଟାଇପ୍ର ଆପଣ ସେଦିନ ଝୋଟି ପକାଇବେ। ଘରକୁ ବହୁତ ସୁନ୍ଦର ଭାବରେ ସଜାଇବେ, ସଜାଇକି ପୂଜା କରିବେ। ଠାକୁର ପୂଜା କେବେ ବି ବନ୍ଦ ହେବ ନାହିଁ। ଯାହା ସଂସ୍କୃତିରେ ରହିଛି, ତାକୁ ଅପସଂସ୍କୃତିରେ କେବେ ବି ପରିଣତ କରନ୍ତୁ ନାହିଁ। ଆପଣ ମୋତେ ଲାଗୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ଜାଣିପାରୁଥିବେ ଆମେ ଠାକୁର ପୂଜା କରିବା କଥା କି ନାହିଁ, ସେଟା ଆପଣ ନିଜେ ନିଷ୍ପତ୍ତି ନେଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ନମସ୍କାର।